ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜିର ଯେଉଁ ଓଡ଼ିଶା ଗସ୍ତ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ 18 ଜାଗାରେ ଯେଉଁ ନାଚ ଗୀତ ହେଇ ଆରମ୍ଭ ହେଇଯାଇଛି, ଚାରିଆଡ଼ୁ ଲୋକମାନଙ୍କୁ ଏଠି ଡକା ହେଇଛି ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ନେତାମାନଙ୍କୁ ଗତକାଲି ଠାରୁ ଆରେଷ୍ଟ କରାଯାଇଛି।
ସେ ବାବଦରେ କାହିଁକି ହେଉଛି, ତିଆରି କରନ୍ତୁ।
ଶ୍ରୀଯୁକ୍ତ
ବନ୍ଦ କରିଦେଇ ପାରୁଛନ୍ତି, ଏଇଟା ବନ୍ଦ କରିପାରୁନା।
ଆସିଫ ନବାଜ ଏବଂ ଶ୍ରୀ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଛାତ୍ର ଯୁବକମାନଙ୍କୁ ଗତକାଲି ଠାରୁ ଆରେଷ୍ଟ କରାଯାଇଛି।
ବଳାତ୍କାର ଚାଲିଛି। ବାରମ୍ବାର ଆମେ ଆପତ୍ତି କଲୁ।
ଆଜି ମଧ୍ୟ କିଛି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆରେଷ୍ଟ କରାଯାଇଛି। ଏଭଳି ପ୍ରଧାନମନ୍ତ୍ରୀ ଗସ୍ତରେ କେବେ କରାଯାଏନି। ଆମେ ଅହିଂସା ଆନ୍ଦୋଳନ କରିବା ପାଇଁ ଏଠି ଅନଶନ କାର୍ଯ୍ୟକ୍ରମରେ ବସିଛୁ। ଆମେ ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ, କହିବାକୁ ଚାହୁଁଛୁ, ଅନୁରୋଧ କରିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦୁଇ ଜଣ ଯାଆନ୍ତୁ। ଏଠି ଡ୍ୟାନ୍ସ ପ୍ରୋଗ୍ରାମ ନ କରିକି, ହାତ ହଲେଇବା ପ୍ରୋଗ୍ରାମ ନ କରିକି ଯାଆନ୍ତୁ। ଯାଜପୁରରେ ଯୋଉ ଭୟାବହ ହେଇଛି, ବର୍ତ୍ତମାନ ହଇଜା ହେଇଛି, ହଇଜାରେ 27 ଜଣ ଲୋକ ମରିସାରିଲେଣି ଏବଂ ହଇଜାରେ 5000 ଲୋକ ଡାକ୍ତରଖାନାରେ ପଡ଼ିଛନ୍ତି ଏବଂ 15ଟା ଜିଲ୍ଲାକୁ ହଇଜା ଆକ୍ରାନ୍ତ ହେଲାଣି। ଏବଂ ସେ ବିଷୟରେ ସମୀକ୍ଷା କରନ୍ତୁ, ସେଠି ଯାଇକି ରୋଡ ଶୋ କରନ୍ତୁ। ଗୋପାଳପୁରରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ, 10 ଜଣ ଲୋକ ଜଣେ ଛାତ୍ରୀକୁ ଗଣଦୁଷ୍କର୍ମ କରିଛନ୍ତି, ଜଣେ ଛାତ୍ରୀକୁ 4 ଜଣ ଲୋକ କେଉଁଝରର ତେତଲାପୋଷିରେ ଗଣଦୁଷ୍କର୍ମ କରିଛନ୍ତି। ଯାଆନ୍ତୁ ସେଠି ଯାଇକି ସେମାନଙ୍କୁ, ତାଙ୍କ ମା ମାନଙ୍କୁ, ତାଙ୍କ ପରିବାରକୁ, ସେ ଅଞ୍ଚଳର ଲୋକଙ୍କୁ ସାନ୍ତ୍ୱନା ଦିଅନ୍ତୁ, ମହିଳାମାନଙ୍କୁ ସାନ୍ତ୍ୱନା ଦିଅନ୍ତୁ। ଆଉ ଗଣଦୁଷ୍କର୍ମ ହେବ ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ କହିଥିଲେ ନିୟନ୍ତ୍ରଣ କରିବେ, ନିୟନ୍ତ୍ରଣ ହେଇନାହିଁ। କିନ୍ତୁ ଆସିଛନ୍ତି ବର୍ଷକର ରିପୋର୍ଟ କାର୍ଡ ଦେବେ। କହିଥିଲେ 3100 ଟଙ୍କା ଧାନର ସହାୟକ ମୂଲ୍ୟ ଦେବେ, ଦେଇପାରିଲେ ନାହିଁ। ଆସିଛନ୍ତି ରିପୋର୍ଟ କାର୍ଡ ଦେବା ପାଇଁ। କହିଥିଲେ କଟନୀ ଛଟନୀ ଧାନର ହେବ ନାହିଁ, ଏବଂ ଧାନର କଟନୀ ଛଟନୀ ହେଲା, ମନ୍ତ୍ରୀ ନିଜେ ମାନିଲେ। ଆସିଛନ୍ତି ତାର ରିପୋର୍ଟ କାର୍ଡ ଦେବା ପାଇଁ। ସେ କହିଥିଲେ ଆମେ 50,000 ଟଙ୍କା ପ୍ରତି ପରିବାରର ମହିଳା ଏବଂ ଝିଅମାନଙ୍କୁ 18 ବର୍ଷରୁ 60 ବର୍ଷ ସମସ୍ତଙ୍କୁ 60,000 ଟଙ୍କା ଦେବୁ ସୁଭଦ୍ରା ଯୋଜନାରେ, ତାହା ଦେଇପାରିଲେନି। ଜଣିଏ ମହିଳାକୁ ଦେବାର ନିଷ୍ପତ୍ତି କରିଛନ୍ତି ଏବଂ ସିଏ ପୁଣି 5-5 ହଜାର ଟଙ୍କା କରି 5 ବର୍ଷର ଦେବେ, ତାହା ମଧ୍ୟ କରିପାରିଲେନି। କହିଥିଲେ 3000 ଟଙ୍କା ଭତ୍ତା ଦେବେ, ତାହା ବି ଦେବା ସମ୍ଭବ ହେଇପାରିଲାନି। କହିଥିଲେ ଇଲେକ୍ଟ୍ରିସିଟି 300 ୟୁନିଟ୍ ଛାଡ଼ କରିଦେବେ, ତାହା ମଧ୍ୟ ସମ୍ଭବ ହେଲାନି। ଇଏ କାହା ପାଇଁ କାମ କରୁଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି ତ ନାହିଁ। ଛାତ୍ର ଯୁବକମାନଙ୍କୁ ନେଇକି ଜେଲରେ ଭର୍ତ୍ତି କରିକି ନା ନେଇକି ହାଜତକୁ ନେଇ ସାରିଲେଣି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଆସିବେ, ସ୍ୱାଗତ କରିବା କଥା ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କୁ ଜବାବ ଦିଅନ୍ତୁ। ପିଇବା ପାଣି ପାଇଁ ଡହଳ ବିକଳ ହେଇ ହଇଜାରେ ପଡୁଛନ୍ତି ଲୋକ। ତୁମେ ସମୀକ୍ଷା ନ କରିକି ତମେ ଆସିଛ ଉତ୍ସବ ପାଳନ କରିବା ପାଇଁ। ପ୍ରଧାନମନ୍ତ୍ରୀ ଆମେ ଦେଖୁଛୁ, ସ୍ୱର୍ଗୀୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରି, ରାଜୀବ ଗାନ୍ଧୀଙ୍କଠୁ ଆରମ୍ଭ କରି, ମନମୋହନ ସିଂଙ୍କଠୁ ଆରମ୍ଭ କରି ଯେତେ ପ୍ରଧାନମନ୍ତ୍ରୀ ଆମେ ଦେଖିଛୁ, ସେ କେବେ ଉତ୍ସବ ପାଳନ କରିବା ପାଇଁ ଆସିନାହାନ୍ତି। ଦେଶର ଯେତେବେଳେ ରାଜ୍ୟର ସମସ୍ୟା ହେଇଛି, ଓଡ଼ିଶା ଗସ୍ତ କରିଛନ୍ତି। ଏ ଜଣେ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ଥର ଓଡ଼ିଶା ହେଲେଣି, କେତେ ଟଙ୍କା ଖର୍ଚ୍ଚ ହେଉଛି? କାହା ପଇସା ସିଏ? ଖଣି ଖାଦାନକୁ ଲୁଟ୍ କରିଛ, ଆଦାନୀ ଅମ୍ବାନୀକୁ, ଅନିଲ ଅଗ୍ରୱାଲାକୁ ଖଣି ସବୁ ଦେଇ ସାରିଲେଣି, ବନ୍ଦର ଦେଇ ସାରିଲେଣି, ଏୟାରପୋର୍ଟ ଦେଇ ସାରିଲେଣି ଏବଂ ସବୁ ଖଣି ଦେଇ ସାରିଲେଣି। କ'ଣ ରଖିଛ? ମାଇନିଂ ସିଣ୍ଡିକେଟ ରାଜ୍ୟ ଚଳେଇଛି, ଆଇନ ଶୃଙ୍ଖଳା ନାହିଁ, ପୋଲିସ ରାଜ୍ୟ ସରକାର ନିୟନ୍ତ୍ରଣ ନାହିଁ। ଆମେ ଆଜି ଏଠି ଅନଶନରେ ବସିକି ପ୍ରଶ୍ନ କରୁଛୁ ପ୍ରଧାନମନ୍ତ୍ରୀକୁ, ରାଜ୍ୟବାସୀ 1 କୋଟି 4 କୋଟି 50 ଲକ୍ଷ ଲୋକଙ୍କୁ ଆମେ ଜଣେଇ ଦେଉଛୁ ଯେ କିଭଳି ଭାବରେ ଆଜି ଓଡ଼ିଶା ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଭସେଇ ଦେଇ, ପିଇବା ପାଣି ଟୋପେ ନ ଦେଇ ଏ ପ୍ରଧାନମନ୍ତ୍ରୀ ଯେଉଁ ଆସିଛନ୍ତି ଏଠି ଡ୍ୟାନ୍ସ ଦେଖିବା ପାଇଁ ଏବଂ 36 ମସିହା ପର୍ଯ୍ୟନ୍ତ ସେ ଆଜି ତାଙ୍କର କ'ଣ କାର୍ଯ୍ୟକ୍ରମ ରହିବ ଜଣେଇବା ପାଇଁ। ଆରେ ବଞ୍ଚିଲେ ତ ଲୋକ, 27 ଲୋକ ମରିସାରିଲେଣି, 5000 ଲୋକ ଆକ୍ରାନ୍ତ, ତମେ 36 ମସିହା ପର୍ଯ୍ୟନ୍ତ କ'ଣ କରିବ ଜଣେଇବାକୁ ଆସିଛ? ଏବଂ ଏ ଏକ ଲଜ୍ଜାଜନକ କଥା। ତାକୁ ପ୍ରତିବାଦ କରିକି ଆମେ ଆଜି ଏ ଅନଶନରେ କଂଗ୍ରେସ ଦଳ ଗାନ୍ଧୀଙ୍କ ନୀତିକୁ ଆପଣେଇ ନେଇ ଏଠି ବସିଛି।